ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ କୃଷି ବିଭାଗର ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଆଗ୍ରି ଏକ୍ସଟେନସନ୍ ଆପ୍ରେ ନିଜର ଆଟେଣ୍ଡାନ୍ସ କେମିତି ମାର୍କ କରିବେ। ନିଜର ଆଟେଣ୍ଡାନ୍ସ ମାର୍କ କରିବା ପାଇଁ ପ୍ରଥମେ ଆପଣ ସବମିଟ୍ ଡାଟା ସେକ୍ସନରେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ନିଜର ଜିପିକୁ ସିଲେକ୍ଟ କରିନିଅନ୍ତୁ। ଆଟେଣ୍ଡାନ୍ସ ମାର୍କ କରିବା ପାଇଁ ମାର୍କ ଏଣ୍ଟ୍ରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଅଫିସ୍ ବିଲ୍ଡିଂ ସହିତ ନିଜର ଫଟୋକୁ ଉଠାଇ ନିଅନ୍ତୁ। ଓ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ଆଟେଣ୍ଡାନ୍ସ ମାର୍କ ହୋଇଗଲା। ଏଠାରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଜିପିରେ ଦୁଇଥର ମାର୍କ ଆଟେଣ୍ଡାନ୍ସ କରିବାକୁ ପଡ଼ିବ। ଗୋଟେ ହେଉଛି ଏଣ୍ଟ୍ରି ପାଇଁ ଆଟେଣ୍ଡାନ୍ସ ମାର୍କ କରିବାକୁ ପଡ଼ିବ ଓ ଏକ୍ଜିଟ୍ ପାଇଁ ଆଟେଣ୍ଡାନ୍ସ ମାର୍କ କରିବାକୁ ପଡ଼ିବ। ଜିପି ଅଫିସରେ କାମ ସରିଗଲା ପରେ ଆଟେଣ୍ଡାନ୍ସକୁ ଏକ୍ଜିଟ୍କୁ ମାରିବା ପାଇଁ ମାର୍କ ଏକ୍ଜିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ନିଜର ଫଟୋ ବିଲ୍ଡିଂ ସହିତ ଉଠାଇ ନିଅନ୍ତୁ। ଓ ଏହାକୁ ସବମିଟ୍ କରିନିଅନ୍ତୁ। ଏହାପରେ ଏକ୍ଜିଟ୍ ଆଟେଣ୍ଡାନ୍ସ ସକ୍ସେସଫୁଲି ବୋଲି ଗୋଟେ ମେସେଜ୍ ଆସିଯିବ। ଆପଣ ଏଥିରୁ ଜାଣିପାରିବେ ଯେ ଆପଣ ସକ୍ସେସଫୁଲି ଆଟେଣ୍ଡାନ୍ସକୁ ଏକ୍ଜିଟ୍ କରିସାରିଛନ୍ତି। ନିଜର ଆଟେଣ୍ଡାନ୍ସର ସ୍ଥିତି ଜାଣିବା ପାଇଁ ଆଟେଣ୍ଡାନ୍ସ ହିଷ୍ଟ୍ରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ନିଜର ଆଟେଣ୍ଡାନ୍ସର ସ୍ଥିତି ଜାଣିପାରିବେ। ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣମାନେ ୱିଦାଉଟ୍ ଇଣ୍ଟରନେଟ୍ ମଧ୍ୟ ନିଜର ଆଟେଣ୍ଡାନ୍ସକୁ ମାର୍କ କରିପାରିବେ। ଧନ୍ୟବାଦ।